ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟ ଗ୍ରହଣ। ରାଜ୍ୟର 59 ଏନ୍ଏସି, 47 ମ୍ୟୁନିସିପାଲିଟି, 3 ମହାନଗର ନିଗମରେ ଭୋଟ। ସକାଳ 8ରୁ ସନ୍ଧ୍ୟା 5 ଯାଏଁ ମତଦାନ। ଶାନ୍ତି ଶୃଙ୍ଖଳା ପାଇଁ 195 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରଥମ ଥର ସିଧାସଳଖ ହେଉଛି 3 ମହାନଗର ନିଗମରେ ମେୟର ନିର୍ବାଚନ। ଭୁବନେଶ୍ୱର 12, କଟକ ମଇଦାନରେ 16 ପ୍ରାର୍ଥୀ। ମହାନଗର ନିଗମ ହେବା ପରେ ପ୍ରଥମ ଥର ବ୍ରହ୍ମପୁରରେ ହେଉଛି ଭୋଟ। ଶର୍ମିଷ୍ଠାଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ରାଜ୍ୟ ବାହାରକୁ ଗଲା ଚାରିଜଣିଆ ଟିମ୍। ଭଦ୍ରକ ଚାନ୍ଦବାଲି ଥାନାରେ ଦସ୍ତାବିଜ ସଂଗ୍ରହ। ଏପଟେ ଶର୍ମିଷ୍ଠାଙ୍କ ଅଫିସରେ ପୋଲିସର ଛାନଭିନ୍। କାଗଜପତ୍ର ସହ ହାର୍ଡଡିସ୍କ ଓ ଭିଡିଓ କ୍ୟାମେରା ଜବତ। ବାଣପୁର ଘଟଣାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଲେ, ପ୍ରଶାନ୍ତ ଜଗଦେବ ଘଟଣାରେ ପୁଲିସର ତଦନ୍ତ ପ୍ରକ୍ରିୟା ସୃଷ୍ଟି କରୁଛି ସନ୍ଦେହ। ଟ୍ୱିଟ୍ କରି ପ୍ରଣବଙ୍କ ଜବାବ, ଠିକ୍ ବାଟରେ ଯାଉଛି ତଦନ୍ତ, ଓଡ଼ିଶାକୁ ବଦନାମ କରିବା ନିନ୍ଦନୀୟ। ଜେଲ୍ ଖାଦ୍ୟ ଖାଇଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସକାଳେ ଚୂଡ଼ା ସନ୍ତୁଳା, ଦ୍ୱିପହରରେ ବି ଗ୍ରହଣ କଲେ ଜେଲ୍ ଖାଦ୍ୟ। କାରାଗାରରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଜଣେ ଆଟେଣ୍ଡାଣ୍ଟ ନିଯୁକ୍ତ। ଓଡ଼ିଶାରେ ବେକାରୀ ସବୁଠୁ କମ୍। ସିଏମ୍ଆଇଇର ସଦ୍ୟତମ ରିପୋର୍ଟରେ ଆସିଲା ତଥ୍ୟ। ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ହୋଇଥିଲା ସର୍ଭେ। ରାଜ୍ୟ ସରକାରଙ୍କ ନୂଆ ନିବେଶ ଓ ଜୀବିକା ପାଇଁ ନୂଆ ସୁଯୋଗ ସୃଷ୍ଟିର ଫଳ ଯୋଗୁଁ କମୁଛି ବେକାରୀ। ଚଳିତ ଆର୍ଥିକ ବର୍ଷରେ ବଢ଼ିବ କି ବିଦ୍ୟୁତ୍ ଦର? ଆଜି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସି ନେବେ ନିଷ୍ପତ୍ତି। ବିଜୁଳି ବିଭାଗ, ବିତରକ କମ୍ପାନୀ, ଉପଭୋକ୍ତା ସଂଘ କରିସାରିଛି ଯୁକ୍ତି ଉପସ୍ଥାପନ। ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ପୁଣି ଆଣବିକ ଭୟ ଦେଖାଇଲା କ୍ରେମଲିନ୍। କହିଲା, ଦେଶର ଅସ୍ତିତ୍ୱ ପ୍ରତି ବିପଦ ଦେଖାଦେଲେ ବ୍ୟବହାର କରିପାରେ ଆଣବିକ ଅସ୍ତ୍ର। ସେପଟେ କିଭ୍ ଓ ମାରିଓପୋଲ ସହରରେ ଜୋରଦାର ଲଢ଼େଇ ଜାରି।